ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆଜି ଆମେ ପହଞ୍ଚିଗଲୁ ଗୋଳାବନ୍ଧ ଗ୍ରାମରେ। ଜାଗା ଆଜି କାଣ୍ଡସର ଚୈତନ୍ୟ ବାବୁଙ୍କ ସହିତ ଗଡ଼ସନ୍ତ୍ରୀ ଶିବ ଭାଇଙ୍କ ପାର୍ଟି ବାଦିଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। ଜଷ୍ଟ ଆସିକିନି ପହଞ୍ଚିଲି, ସମୟ ହେଇଗଲାଣି ଆମର 7ଟା କି 7:30, 7:40 ହେଇକିନି ହେଇଗଲାଣି। ଭାଇ ଆଇସ୍କ୍ରିମ୍ ବିକୁଥିଲେ, ମାଗଣା 2ଟା ଖାଇଦେଲୁ। ଶୀତ ହଉଥିଲେ ବି ଆଇସ୍କ୍ରିମ୍ ଗୋଟା ଖାଇଦେଲୁ। ଏବେ ତ ଆଇକିନି ପହଞ୍ଚିଲୁ, ତାପରେ ନେକ୍ସଟ ଟାଇମ୍ ଦେଖେଇ ପେଣ୍ଡାଲ କ'ଣ କେମିତି ଚାଲିଛି ସାଜସଜା। ତାପରେ ନାଚ ଆରମ୍ଭ ହେଲା ପରେ ପୁଣି ଜଣେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଅଲରେଡ଼ି ପୂଜା ସରିଗଲାଣି, ପ୍ରସନ୍ନ ବି ସିଆଡ଼େ ଚାଲିଛି।
कितना हो गया? 20।
ଆମର ଯାଇକି ତମ ନାଁ କ'ଣ? ଚନ୍ଦନ ମହାପାତ୍ର। ଚନ୍ଦନ ମହାପାତ୍ର ସାନକେଲ ଯାଏ ନା? ଦେଖି ଦଣ୍ଡର ବହୁତ ବଡ଼ ଫ୍ୟାନ୍, ସବୁ ଜାଗାରେ ଦଣ୍ଡକୁ ଦେଖିଯିବା ପାଇଁ ତାଙ୍କର ଆଗମନଟା ଥାଏ ନା। ଯାହା ହଉ, ବଢ଼ିଆ ମାଡ଼ି ଚାଲ। ନାଚିବ? କ'ଣ କ'ଣ ପାଠ କରିବ? ଶିବ କରିବ ଆମର ଯାଇକି ଆମ ଚନ୍ଦନ ବାବୁ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ଅଜାମାନେ ତିଆରି କରିଥିଲେ। ଅଜାମାନଙ୍କ ପରେ ଆମ ବାପାମାନେ ଲାଗିକିନି ଗୋଟିଏ ଛୋଟିଆ ଛାତ ଘର ତିଆରି କଲେ, ଯାହାକି ସେ ଦୁର୍ବଳ ଫଳରେ ଆଜି ଆମେ ସବୁ ଯୁବମଞ୍ଚ ଏବଂ ଆମ ଗୋଳାବନ୍ଧ ଗ୍ରାମବାସୀ ସମସ୍ତେ ଲାଗି ଆଜି ଆମ ମାଆଙ୍କର।
ହାଇ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆଗିନି ପେଣ୍ଡାଲରେ ପହଞ୍ଚିଗଲୁ। ମୁଁ ଭାବୁଛି କି ଆଜି ଲାଇଭ୍ ଟିକେ କରିବି, ତ ଆପଣମାନେ ଲାଇଭ୍ ଆସିବା ପାଇଁ ଅନୁରୋଧ, କାରଣ ଭିଡ଼ିଓ ଭଲ ଆସିବ ନ ଆସିବ ଏଇଟା ଉପରେ ନେଟୱାର୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଲାଇଭ୍ ଆଜି ଆସିବି। ଯଦି ଆପଣମାନେ ଚାହୁଁଛନ୍ତି କି କାଣ୍ଡସର ଏବଂ ସୁଲେଇପାଳର ବାଦିଦଣ୍ଡ ଫାଇନାଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଠିକ୍ 8:30 9ଟା ବେଳକୁ ଆରମ୍ଭ ହୋଇଯାଇପାରେ ନାଚ। ଏଇଟା କହିବା ପାଇଁ ଆସିଥିଲି। ରହିଲି, ଜୟ ଜଗନ୍ନାଥ। ଫାଇନାଲି ଯେ କି ଆମର ଦଣ୍ଡ ଜଗତର ଯେ କି ବରିଷ୍ଠ ବରିଷ୍ଠ କେଶ୍ୟ ମାଷ୍ଟର ଆମ ପାଖରେ ଆଜି ନିୟୋଜିତ ଅଛନ୍ତି, ଟିଲୁ ଆମେ ବାପି ବାବୁ। ସେ ଆମ ପଟ ଏରିଆ ଲୋକ ନୁହଁ ଯେ, ସେ ପୁରା ପାଲଡ଼ା ଏରିଆ ଲୋକ ଦିଆ ଯାକ ଷ୍ଟ୍ରଗଲ୍ କରୁଥିଲେ ଯେ କି। ଯେ ଟିଲୁ ବାବୁ, ଆଜି ନାଚ ବିଷୟରେ କ'ଣ ଟିକେ କୁହନ୍ତୁ।
ନାଚ ଆଜି ସାଙ୍ଗରେ ବହୁତ ଖୁସି ଲାଗୁଛି, ମୋ ଭାଇଟା ଅଛି। ଆଉ ଯଦି ମୁଁ ଦଣ୍ଡ ଜଗତ।
କାଫେ ଆସିଥାଏ, ମୋତେ ବାବୁନ ବହୁତ ସାହାଯ୍ୟ କରିଛି। ମାନେ ସେ ସମୟର କଥା ଯଦି ବର୍ତ୍ତମାନ ମନେ ପକାଇବା ପାଇଁ ଆମେ ଚାହିଁବି, ମାନେ ସେ ହଁ, ତେଣୁ ମାନେ ସମୟର ସାପେକ୍ଷ ଟାଇମ୍।
ଘଣ୍ଟ ଘଣ୍ଟ କହିବାକୁ ପଡ଼ିବ।
ଆଉ ବହୁତ ଖୁସି ଲାଗୁଛି, କିନ୍ତୁ ସେ ଗୋଟେ ଅର୍ଗାନ ଧରିକି ଆଜି ଆସିଛି ଆଉ ତାଙ୍କ ସହିତ ଆମର ଆଜି ଅଛି। କ'ଣ ହବ କ'ଣ ନ ହବ କଥା ଅଲଗା ଅଛି।
ଆଗରୁ କେବେ କରିନ?
ନା, କେବେ ସେ ମୋ ସହିତ ପଡ଼ିନି।
ନାହିଁ।
ଏବେ ସେ ନୂଆ ଆସିଛି, ସଂଗ୍ରହ ମିଶିନି। ଆଉ ଚେଷ୍ଟା କରିବି, ଯଦି ଭିଡ଼ିଓ ଦେଖୁଥିବେ ଶିବା ଭାଇ କିମ୍ବା ଗଣେଶ ଭାଇ, ଆଉ ମୁଁ ତାଙ୍କୁ 12 ତାରିଖ ଦିନ ଧରିକି ଯିବି, ସେ ସଂଘରେ ତାଙ୍କର ନାଁ ମାନେ ପଞ୍ଜୀକରଣ କରିବେ।
ଆଜ୍ଞା।
ଆଉ ଯେହେତୁ ସେଇ ଲାଇନ୍କୁ ଆସିଛନ୍ତି, ଆହୁରି ଭଲ।
ଆଚ୍ଛା, ଯେ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ?
ପଞ୍ଜୀକରଣ ପାଇଁ କିଛି ନାହିଁ, ଟିକେ ସ୍ନେହ ମମତା ଦରକାର ଏବଂ ନିଜର ପରିଚୟ ଭାବରେ ଆଧାର କାର୍ଡ଼ ଦରକାର, ଆଉ କିଛି ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ଆଉ ଅନେକ ଧନ୍ୟବାଦ ଦେବି ଲିପୁ ବାବୁକୁ।
ଯେ ଆଜି ବାଦକୁ ନେଇକିନା ଆପଣ କ'ଣ କହିବେ?
ଆଜି ବାଦ ତ ସଂଘର୍ଷପୂର୍ଣ୍ଣ ବାଦ ହେବା ପାଇଁ ଯାଉଛି, ଯେହେତୁ ଜଣେ ୟାଙ୍କ ସହିତ ଆମର ଓପନିଂ ପ୍ୟାନେଲ୍ ଥିଲେ ମଧ୍ୟ ସୁଲେପାଲ କାନସରର ଟିକେ ଡିଫରେଣ୍ଟ ଷ୍ଟାଇଲର ବାଦ ହୁଏ। ସେ ଆଇଦର ସନାତନ ସାର୍ଙ୍କ ପାର୍ଟି ହେଉ କିମ୍ବା ଚୈତନ୍ୟ ସାର୍ଙ୍କ ପାର୍ଟି ହେଉ, ଟିକେ ଡିଫରେଣ୍ଟ ଷ୍ଟାଇଲର ହୁଏ। ଆଉ ଲୋକମାନଙ୍କର ସମାଗମ ଏବେଠୁ ତ ଆପଣ ଦେଖିପାରୁଥିବେ।
ଆଜ୍ଞା।
ଦେଖାଯାଉ ଭଗବାନଙ୍କ ଇଚ୍ଛା।
ବାଦ ବାଟ, କିନ୍ତୁ ଆପଣଙ୍କର ବନ୍ଧୁତା ନିହାତି ରହିଥିବା ଦରକାର।
ନିହାତି ନିହାତି, ନାଇଁ, ସମ୍ପର୍କ ଇଏ ସମ୍ପର୍କ ରହିଥାଏ, ଠିକ।
ଜୋରଦାର ତାଳି। ଆଉ ଆପଣ ଆଉ କ'ଣ କହିବ କୁହ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଆଙ୍କର ଆଶୀର୍ବାଦରୁ ଭଲ ସବୁ କିଛି। ଆଜି ଦେଖାଯାଉ ବାଦ ମାଆଙ୍କର ଆଶୀର୍ବାଦରୁ ଭଲ ହବ ଉଭୟ ବାଟେ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ସବୁ ସ୍ଥାନରେ ଯାଇକିନା ଯୋଗ ଦେଇପାରୁଛନ୍ତି।
ଧନ୍ୟବାଦ ତାଳି। ଆମର ଯେ କି ସାଉଣ୍ଡ ଅପରେଟର, ତମ ନାଁ ତୁମେ ଜାଣିନି, କିନ୍ତୁ ହନୁ ଭାଇ ବୋଲି ସମସ୍ତେ କହୁଛନ୍ତି।
ବବଲୁ।
ବବଲୁ କାଣ୍ଡସର, ଯେ କି ଚୈତନ୍ୟ ଭାଇଙ୍କର ପାର୍ଟିର ଅପରେଟର, ଯେ କି ଦଣ୍ଡ ସାଉଣ୍ଡ ମାଟିର, ଆଉ ତାଙ୍କ ସହଯୋଗୀ ଭାଇ ଆମର।
ନମସ୍କାର,
ଏପଟେ ଟିକେ ଅନ୍ଧାରିଆ ହେଉଛି, ଏପଟେ ଲାଇଟ୍ ଟିକେ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଙ୍କ ସହିତ ବି ଆଜି ଦେଖା ସାକ୍ଷାତ ହେଇଛି ବହୁତ ଦିନ ପରେ। ଆଉ କ'ଣ କେମିତି ଆଜି କ'ଣ କେମିତି ହେବ ନାଚଟା ଖାଲି କହିବ?
ଭଗବାନଙ୍କ ଆଶୀର୍ବାଦରୁ ଯାହା ହେବାର ଥିବ ହବ, ତାପରେ ସେ କଥା ପର କଥା। କିନ୍ତୁ ଚୈତନ୍ୟ ଭାଇଙ୍କ ଆଶୀର୍ବାଦ ଯୋଗୁଁ ଆମେ ବି ଏଠି ଆସିକି ଗୋଟେ ତାଙ୍କୁ ଏତେ ସାର୍ଙ୍କ ଇଚ୍ଛା ଯେହେତୁ ଯେତିକି ଆମେ ସେତିକି ଗୋଟେ ତାଙ୍କ ଆଶୀର୍ବାଦ ଅନୁସାରେ ଆମେ କାମ କରୁଛୁ ଆଉ।
ଠିକ୍ ଅଛି ଭାଇ, ଧନ୍ୟବାଦ।
ତୋର ଲାଗି ମରିଯିବି ବାଉରି ବାଉରି ଏଇଟା ଦେଇନ ନା, ଏଇଟା ଦେଇନ
ହଁ, ଅନୁରୋଧର ଗୀତଟି।
ନଦୀ କୂଳରେ ଯଜ୍ଞ କଲେ। ସେଠାରେ ବିଶ୍ୱକର୍ମା କେତେ ଘର ନିର୍ମାଣ କରିଥିଲେ? ତାର ଉତ୍ତର ହେଲା 700 ଘର। ବହି ହେଲା ମାର୍କଣ୍ଡେୟ ପୁରାଣ। ବେଦ ବିପ୍ଳବୀ ଅପବାଦ କାହାକୁ କୁହାଯାଏ? ଭୁସୁଣ୍ଡି ରାମାୟଣ। ଯିଏ ପ୍ରତିହାରୀ ତାଙ୍କୁ ବେଦ ବିପ୍ଳବୀ କୁହାଯାଏ। ଯେମିତି ରାମଙ୍କର ପ୍ରତିହାରୀ କିଏ ଥିଲେ? ଲକ୍ଷ୍ମଣ। ଲକ୍ଷ୍ମଣଙ୍କୁ ପ୍ରତିହାରୀ କୁହାଯାଏ। ଏଇଟା ହେଲା ପିତାଙ୍କ ଆଜ୍ଞାରେ ପରଶୁରାମ ମାତା ରେଣୁକାଙ୍କର ମୁଣ୍ଡ କାଟିଲା ପରେ ସେ ଜୀବଦାନ ପାଇଁ ମହେନ୍ଦ୍ର ପର୍ବତକୁ ଚାଲିଯାଇ ସେଠାରେ ତପସ୍ୟା କରି ନଦୀ ହୋଇ ଯାଇଥିଲେ। କୋଉ ନଦୀ ନାଁ କଣ କହିଲ? ରେଣୁକା ନଦୀ। ପଞ୍ଚୁକର କୋଉ ଦିନ? ନାଇଁ, ପଞ୍ଚୁକର ପଞ୍ଚମ ଦିନ। ଅଧେ କି ଏକ ଦେବା, ଅଧେ ନମ୍ବର କି ଏକ ନମ୍ବର ଅଧେ।
ଦଣ୍ଡପାଟିର ଶ୍ରେଷ୍ଠ କଳାକାର। ଆଉ ତମେ ସର୍ବଶ୍ରେଷ୍ଠ ପଛଆଡ଼େ କାଁ ଛଅ ଆସ। ଯଦି କିଏ ପାଇଲା ଆମର ଯାଉ। ବର୍ତ୍ତମାନ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରିବେ। ଆମର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 118 ନମ୍ବର, 118 ନମ୍ବର ରଖି କେତେ ନାମ ଏଇଠି ଆସ ସାର୍, ଏଠି ଆସନ୍ତୁ। 118 ନମ୍ବର ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି 119 ନମ୍ବର। ତ ଆପଣମାନେ ସବୁ ପ୍ରାଇଜ ପାଇଦେବେ, ସମସ୍ତଙ୍କର ଫଟୋ ଫଟୋ ଉଠେଇକିରି ଦେବେ। ଆଜିର ଯିଏ ବିଜେତା ଭାଇ, ସେ ଯୋଉ ସୋରୁମରୁ ଗାଡ଼ି ଆଣା ହେଇଥିଲା, ସେ ମାରୱାଡ଼ିରେ ଗାଡ଼ି ଆଜି ନାହିଁ ନା ନବା ନାହିଁ ଗାଡ଼ି। ତେଣୁକରି ଯିଏ ମୋଟର ସାଇକେଲଟି ନେବ, ତାଙ୍କ ଜିନିଷ ଗାଡ଼ିରେ ଆଗ ନେଇକି ଗାଡ଼ି ଛାଡ଼ିଦେବେ, ତାପରେ ଆପଣଙ୍କ ଜିନିଷ ଆଗରେ ନେବା କଥା ନେବେ। ଚେକ୍ଟା ଦିଅ, ଚେକ୍ଟା ଚେକ୍। ଆମର ଦ୍ୱିତୀୟ ପୁରସ୍କାର ଭାବେ 60,000 ଟଙ୍କା କାନ୍ଦସର ଦଣ୍ଡପାଟିକୁ ଦିଅନ୍ତୁ, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 119 ନମ୍ବର ରଖି ସୁଲେପାଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାଉ, ଧନ୍ୟବାଦ। ସମସ୍ତେ ସୁରୁଖୁରୁରେ ଯିବା। ଏ ଗାଡ଼ି ଫାଡ଼ି ଫଟୋ ଉଠେଇବା, ଗାଡ଼ି ଉଠେଇବା।
ହ୍ୟାଲୋ।